ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। ପରୀ ହତ୍ୟା ମାମଲା ପୁଣି ନୂଆ ମୋଡ଼ ନେଇଛି। ମାମଲା ଯାଇଛି ସୁପ୍ରିମକୋର୍ଟ। ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟକୁ ଅନୁରୋଧ କରିଛନ୍ତି ପରୀର ମା। ଆବେଦନ ପରେ ସିବିଆଇକୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ଅଭିଯୁକ୍ତଙ୍କର ବ୍ରେନ୍ ମ୍ୟାପିଂ ପାଇଁ ଯେତେବେଳେ କୌଣସି ସକାରାତ୍ମକ ଉତ୍ତର ଆସିନାହିଁ, ଯେତେବେଳେ ଅଭିଯୁକ୍ତ ଜଣକ ମନା କରିଦେଇଛନ୍ତି, ଏସ୍ଆଇଟିର ବ୍ରେନ୍ ମ୍ୟାପିଂ ଆବେଦନକୁ ଖାରଜ କରିଛନ୍ତି ନୟାଗଡ଼ର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ। ପରୀ ମୃତ୍ୟୁ ମାମଲାର ତଦନ୍ତ ଏସ୍ଆଇଟି କରୁଛି। ଘଟଣାରେ ଜଣକୁ ଗିରଫ ମଧ୍ୟ କରାଯାଇଛି ଏବଂ ହାଇକୋର୍ଟ ଏସ୍ଆଇଟିର ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ ଯେ ପରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଯାହା ସବୁ ଅଭିଯୋଗ ରହିଛି, ତଦନ୍ତ ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଏ ଭିତରେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି କି ନାହିଁ, ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। ଦ୍ୱିତୀୟ ଖବର ଉପରେ ନଜର ପକାଇବା। 16 ତାରିଖରୁ ଓଡ଼ିଶାରେ ଦିଆଯିବ ଦୁଇ ପ୍ରକାରର ଟୀକା। ଭୁବନେଶ୍ୱରରେ ଦିଆଯିବ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟୀକା। ଅନ୍ୟ ସବୁଠି କୋଭିସିଲ୍ଡରେ ହେବ ଟୀକାକରଣ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ସରିଛି। କୋଭିସିଲ୍ଡ ଟୀକା ପରେ ଆଜି ଓଡ଼ିଶାକୁ ଆସିଛି ସମ୍ପୂର୍ଣ୍ଣ ଦେଶୀ ଟୀକା, ଭାରତବର୍ଷର ଟୀକା କୋଭାକ୍ସିନ୍। କୋଭାକ୍ସିନ୍ର 20,000 ଡୋଜ୍ ଆସିବା ପରେ ଓଡ଼ିଶାରେ 2 ଦିନରେ ଆସି ପହଞ୍ଚିଛି 4,28,000 ଡୋଜ୍ ଟୀକା। ସ୍କୁଲରେ ପଶିଲା କରୋନା। ଦଶମ ଆଉ ଦ୍ୱାଦଶ ପିଲାଙ୍କ ଲାଗି ସ୍କୁଲ ଖୋଲିବା ପରେ ଏବେ ଛାତ୍ରଙ୍କୁ କରୋନା ସଂକ୍ରମଣ କରିଛି। ଝାରସୁଗୁଡ଼ାରେ 19 ଜଣ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ କୋଭିଡ ହସ୍ପିଟାଲରେ ରଖାଯାଇଛି। ସେହିଭଳି ମାଲକାନଗିରିରେ 4 ଜଣ ଦଶମ ଶ୍ରେଣୀ ଛାତ୍ରଙ୍କର ଆରଟିପିସିଆର ରିପୋର୍ଟ ପଜିଟିଭ ଆସିଛି। ସେମାନଙ୍କୁ ମାଲକାନଗିରିର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କଟକର ଖାନନଗରରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଏଥିପାଇଁ ଖର୍ଚ୍ଚ ହେବ 65 କୋଟି ଟଙ୍କା। ମହାନ ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ ନାଁରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ନାମିତ କରାଯିବ। ଏନେଇ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଏହି ଟର୍ମିନାଲରେ ଯାତ୍ରୀମାନଙ୍କର ସୁବିଧା ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିବ। 1,18,000 ବର୍ଗଫୁଟରେ ଏଥିପାଇଁ ତିନି ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯିବ। ଏହି ଟର୍ମିନାଲରେ ଏକ ସମୟରେ 180ଟି ବସ୍ ପାର୍କିଂ କରିବାର ବ୍ୟବସ୍ଥା ରହିବ। ଭଦ୍ରକ ଜିଲ୍ଲାର ତିହିଡ଼ିରେ ଲୋକ ଜାଳି ଦେଇଛନ୍ତି ପୋଲିସ ଗାଡ଼ିକୁ। କେବଳ ସେତିକି ନୁହେଁ, ପୋଲିସ ବାବୁଙ୍କୁ ଧରି ନିର୍ଧୁମ ପିଟାପିଟି ମଧ୍ୟ କରିଛନ୍ତି। କୋଇଲା ଚୋରକୁ ଧରିବା ପାଇଁ ଯାଇଥିବା ତିହିଡ଼ି ପୋଲିସ ଜଣେ ଯୁବକକୁ ଗୋଡ଼ାଉଥିଲା ବେଳେ ପୋଖରୀରେ ଯୁବକ ଜଣକ ପଡ଼ିଯାଇଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକେ ତାତି ଉଠିଥିଲେ। ଏତିକି ବେଳେ ପିରହାଟର ନିକଟରେ ଥାନା ଗାଡ଼ି ଏକ ଦୁଷ୍କର୍ମ ଅଭିଯୁକ୍ତକୁ ନେଇ ଫେରୁଥିଲା। ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ଏହି ଥାନା ଗାଡ଼ି ପଡ଼ିବା ପରେ ଏହା ଉପରେ ରାଗ ସୁଝାଇ ଦେଇଥିଲେ ସ୍ଥାନୀୟ ଲୋକେ। ଗଣତନ୍ତ୍ରରେ ହିଂସାକୁ ଆମେ ପ୍ରଶ୍ରୟ ଦେବା ଉଚିତ ନୁହେଁ। ହିଂସା କେହି ବି କରିବା ଉଚିତ ନୁହେଁ। ମାଗଣା ଖାଦ୍ୟ ବଣ୍ଟନ ଉପରେ ଭୁବନେଶ୍ୱରର ମ୍ୟୁନିସିପାଲ କର୍ପୋରେସନ ତରଫରୁ କଟକଣା ଜାରି କରାଯିବା ପରେ ଏବେ ଏହା ଏକ ଭିନ୍ନ ମୋଡ଼ ନେଇଛି। ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ବୟାନରେ କହିଛନ୍ତି ଯେ ତାଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଅନ୍ନପୂର୍ଣ୍ଣା ଯୋଜନାରେ ଲୋକଙ୍କୁ ମାଗଣାରେ ନୁହଁ, ବରଂ ଟଙ୍କାଟିଏ ନିଆଯାଉଛି ଏବଂ ଟଙ୍କାଟିଏ ବିନିମୟରେ ଖାଦ୍ୟ ଯୋଗାଇ ଦିଆଯାଉଛି, ଭୋକିଲା ଲୋକଙ୍କୁ ଖାଇବା ପାଇଁ ଦିଆଯାଉଛି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଏମ୍ସିର କଟକଣା କୌଣସି ସଂସ୍ଥା ବା ଅନୁଷ୍ଠାନକୁ ଆଖି ଆଗରେ ରଖି କରାଯାଇ ନାହିଁ। ଅପରାଜିତାଙ୍କ ଅନ୍ନପୂର୍ଣ୍ଣା ଯୋଜନାକୁ ନେଇ ଚର୍ଚ୍ଚା ହେଇ ଆସିଥିଲା। ଦର୍ଶକ ବନ୍ଧୁ, ଅପରାଜିତା ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରିଥିଲେ, ସେଇ ଯୋଜନାରେ ଭୋକିଲା ଲୋକଙ୍କୁ ମାଗଣାରେ ଖାଇବା ଦେବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ଭିକ୍ଷାବୃତ୍ତିକୁ ପ୍ରୋତ୍ସାହିତ କରାଯାଉଛି ଏଇଭଳି ମାଗଣାରେ ଖାଇବାକୁ ଦିଆଯିବା ଦ୍ୱାରା। ଏ ନେଇ ଅଭିଯୋଗ ଆସିଥିଲା ଏବଂ ପରେ ନିଜର ବୟାନ ଜାରି କରିଥିଲେ ବିଏମ୍ସି। ପରଲୋକରେ ପଦ୍ମଶ୍ରୀ ପ୍ରକାଶ ରାଓ। କଟକରେ ଚା ବିକି ଗୁଜୁରାଣ ମେଣ୍ଟାଉଥିବା ଡି ପ୍ରକାଶ ରାଓ କିଛି ଦିନ ହେଲା ଅସୁସ୍ଥ ଥିଲେ, କୋଭିଡରେ ସଂକ୍ରମିତ ଥିଲେ। ପ୍ରକାଶ ରାଓ ଗରିବ ବସ୍ତି ପିଲାଙ୍କୁ ପାଠ ପଢ଼ାଇ ଆସିଥିଲେ ଏବଂ ଏଥିପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧି ଦିଆଯାଇଥିଲା। ଚର୍ଚ୍ଚାରେ ଥିଲେ ପ୍ରକାଶ ରାଓ। ସମାଜସେବାକୁ ମାଧ୍ୟମ କରି ଅନେକ ପ୍ରଶଂସା ସାଉଁଟିଥିବା ଏହି ଦରଦୀ ମଣିଷଟି ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ। ପ୍ରକାଶ ରାଓଙ୍କର ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ବଢ଼ିବ ବାୟୁସେନାର ଶକ୍ତି। ନିରାପତ୍ତା ସମ୍ପର୍କିତ କ୍ୟାବିନେଟ୍ କମିଟି ଆଜି 48,000 କୋଟି ଟଙ୍କାର ତେଜସ୍ ବିମାନ କିଣା ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହାକୁ ସବୁଜ ସଂକେତ ମିଳିଛି। ଏହାଦ୍ୱାରା ହାଲଠାରୁ 73ଟି ଲଢ଼ୁଆ ତେଜସ୍ ବିମାନ ଆଉ 10ଟି ତେଜସ୍ ଅଭ୍ୟାସ ବିମାନ କ୍ରୟ କରାଯିବ। ଘରୋଇ ବଜାରରୁ ଏହା ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ଆସନ୍ତା ଫେବୃଆରୀରେ ଏନେଇ ଚୁକ୍ତି ହେବ। ଆଉ 3 ବର୍ଷ ପରେ ଏହାର ବାୟୁସେନାକୁ ଯୋଗାଇବା କାମ ଆରମ୍ଭ କରାଯିବ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ଆସିପାରେ ମହା ଅଭିଯୋଗ ପ୍ରସ୍ତାବ, ଇମ୍ପିଚମେଣ୍ଟ ମୋସନ ଯାହାକୁ ଇଂରାଜୀରେ କୁହାଯାଏ। କ୍ୟାପିଟାଲ ହିଲ୍ରେ ହିଂସା ପରେ ଟ୍ରମ୍ପଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ତାକୁ ନେଇ ଆମେରିକାର ସିନେଟରେ ବିତର୍କ ଜାରି ରହିଛି। ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦବୀରୁ ହଟାଇବା ପାଇଁ ଉପରାଷ୍ଟ୍ରପତି ମାଇକ୍ ପେନ୍ସକୁ ଆମେରିକୀୟ ସଂସଦ ପକ୍ଷରୁ ଆନୁଷ୍ଠାନିକ ଭାବରେ କୁହାଯାଇଛି। କିନ୍ତୁ ଉପରାଷ୍ଟ୍ରପତି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ଉପରାଷ୍ଟ୍ରପତି ଏହାକୁ ଆଦୌ ମାନିବେ ନାହିଁ, ତେବେ ଟ୍ରମ୍ପଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବାଟ ଖୋଲିଯାଇପାରେ। ଆସନ୍ତା ଜାନୁଆରୀ 20 ତାରିଖରେ ଜୋ ବିଡେନ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ। ସେଇଦିନ ହେବ ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୱାଇଟ୍ ହାଉସରେ ଶେଷ ଦିନ। ତା ପୂର୍ବରୁ ବିବାଦ ଜାରି ରହିଛି ଏବଂ ତାଙ୍କ ବିରୁଦ୍ଧରେ, ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆସିବା ପାଇଁ ଯାଉଛି। ଭାରତ ପାକିସ୍ତାନ ସୀମା ନିକଟରେ ପୁଣି ଏକ ଗୁପ୍ତ ସୁଡ଼ଙ୍ଗ ଠାବ କରିଛି ବିଏସ୍ଏଫ୍। ଜମ୍ମୁ କାଶ୍ମୀରର କଠୁଆ ଜିଲ୍ଲାରେ ଅନ୍ତରାଷ୍ଟ୍ରୀୟ ସୀମା ନିକଟରେ ଏହି ଟନେଲକୁ ଠାବ କରାଯାଇଛି। ଆତଙ୍କବାଦୀଙ୍କର ଅନୁପ୍ରବେଶ ପାଇଁ ନିର୍ମିତ ହୋଇଥିବା ଏହି ସୁଡ଼ଙ୍ଗକୁ କଠୁଆ ଜିଲ୍ଲାର ବୋବିଆ ଗାଁରେ ଠାବ କରାଯାଇଛି। ବିଏସ୍ଏଫ୍ର ଅଧିକାରୀ ଏନେଇ ସୂଚନା ଦେଇ କହିଛନ୍ତି, ବିଏସ୍ଏଫ୍ର ସ୍ୱତନ୍ତ୍ର ଅଭିଯାନରେ ସର୍ଚ୍ଚ ଅପରେସନ ଚାଲିଥିଲା ବେଳେ ଏହି ସୁଡ଼ଙ୍ଗ ଠାବ କରାଯାଇଥିଲା। ଏପରି ସୁଡ଼ଙ୍ଗ ଦ୍ୱାରା ଭାରତ ଭିତରକୁ ଆତଙ୍କବାଦୀଙ୍କର ଅନୁପ୍ରବେଶ ଘଟିଥାଏ। ଦର୍ଶକ ବନ୍ଧୁ, ସୁଡ଼ଙ୍ଗ ଯାହା ପାକିସ୍ତାନରୁ ଭାରତ ପର୍ଯ୍ୟନ୍ତ ଲମ୍ବିଛି ସୀମାରେ, ଆଉ ଯେଉଁ ସୁଡ଼ଙ୍ଗ ଦେଇ ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତ ଭିତରକୁ ଆସୁଛନ୍ତି, ଦ୍ୱିତୀୟ ଥର ପାଇଁ ସେନା ଏଇଭଳି ଏକ ସୁଡ଼ଙ୍ଗକୁ ଆବିଷ୍କାର କରିଛି।